କେନ୍ଦୁଝର ଜିଲ୍ଲା ଯୋଡ଼ା ଭୂଇଁଆ ବସ୍ତି ପାତ୍ରସାହିରେ ଭକ୍ତିମୟ ପରିବେଶରେ ମା ଠାକୁରାଣୀଙ୍କ ଓଷା ପର୍ବ ପାଳିତ ହୋଇଯାଇଛି। ଶୁକ୍ରବାର ପରମ୍ପରା ଅନୁଯାୟୀ ମା ଠାକୁରାଣୀଙ୍କ ସମସ୍ତ ନୀତିକାନ୍ତି କରାଯାଇ ବିଧିବିଧାନର ସହକାରେ ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଆଜି ଶେଷ ଦିନରେ ମା ଠାକୁରାଣୀଙ୍କ ଓଷା ପୂଜାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହୋଇଥିଲା। ମାନସିକ ରଖି ଉପବାସ ବ୍ରତ ରଖିଥିବା ଭକ୍ତମାନେ ଖାଲି ପାଦରେ ନିଆଁରେ ଚାଲିବା ସହ କଣ୍ଟା ଦୋଳିରେ ଝୁଲିଥିଲେ। ପ୍ରତିବର୍ଷ ଏହିଭଳି ପରମ୍ପରା ଅନୁଯାୟୀ ପୂଜାବିଧି ପାଳିତ ହୁଏ, ଯାହା ଶ୍ରଦ୍ଧାଳୁଙ୍କ ପାଇଁ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। ଯୋଡ଼ା ପାତ୍ର ସାହିରେ ମା ଠାକୁରାଣୀଙ୍କ ଆବିର୍ଭାବ ସମ୍ପର୍କରେ ସୂଚନା ମିଳୁଛି ଯେ ଗୋଟିଏ ସ୍ଥାନରେ ପାରା ରହଣିରୁ ଅୟମାରମ୍ଭ ହୋଇଥିଲା ମାଙ୍କ ଆବିର୍ଭାବ। ବର୍ତ୍ତମାନ କୋଠିଶାଳ ସ୍ଥାପନ ହୋଇଥିବା ସ୍ଥାନରେ ବହୁ ବର୍ଷ ପୂର୍ବରୁ ଗୁରୁଚରଣ ପାତ୍ର ଓ ତାଙ୍କ ପତ୍ନୀ ବୁଧୁନୀ ରହୁଥିଲେ। ସେମାନଙ୍କ ସନ୍ତାନ ଲାଘବ ହେବାର ମାତ୍ର 10 ବର୍ଷ ପରେ ଆରପାରିକୁ ଚାଲିଗଲେ। ନିଜର ସନ୍ତାନକୁ ହରାଇ ପାତ୍ର ଦମ୍ପତି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଦିନେ ବୁଧୁନୀ ଘରେ ବସି ଚାଉଳ ବାଛୁଥିବା ସମୟରେ ଦୁଇ ପାରା ତାଙ୍କ ନିକଟକୁ ଆସି ବସିଲେ। ପରେ ପାରା ଦୁଇଟି ସେଠାରୁ ନଯାଇ ତାଙ୍କ ଘରେ ରହିଗଲେ। ଏହି ଘଟଣାର କିଛି ଦିନ ପରେ ବୁଧୁନୀଙ୍କୁ ମା ଠାକୁରାଣୀଙ୍କ ସ୍ୱପ୍ନାଦେଶ ହୋଇଥିଲା। ଅସେଇକଳା ଗ୍ରାମରେ ଥିବା ଏକ କୁମ୍ଭାର ପରିବାର ନିକଟରୁ ତାଙ୍କର ମୃଣ୍ମୟୀ ମୂର୍ତ୍ତି ଆଣି ଯୋଡ଼ାରେ ସ୍ଥାପନ କରି ପୂଜାର୍ଚ୍ଚନା କରିବା ପାଇଁ ସ୍ୱପ୍ନାଦେଶ ଦେଇଥିଲେ ମା ଠାକୁରାଣୀ। ସ୍ୱପ୍ନାଦେଶ ଅନୁଯାୟୀ ବୁଧୁନୀ ଗ୍ରାମବାସୀଙ୍କ ସହାୟତାରେ ମା ଠାକୁରାଣୀଙ୍କୁ ସେବେଠାରୁ ପୂଜାର୍ଚ୍ଚନା କରିଆସୁଥିବା ଜନଶ୍ରୁତି ରହିଛି। ଗତ 7 ଦିନ ଧରି ମାଙ୍କ ମୂର୍ତ୍ତି ଆଣିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ଶୁକ୍ରବାର ଏହି ଠାକୁରାଣୀ ଓଷାରେ ଭଣ୍ଡାର ଘରିଆ ସୁରେନ୍ଦ୍ର ପାତ୍ର, ଠାକୁରାଣୀ ପୂଜାରୀ ସୁଷମା ପାତ୍ର, ଈଶ୍ୱର ପାତ୍ର, ଗୋକୁଳ ପାତ୍ର, ଶାରଦା ପାତ୍ର, ରାଜେଶ ପାତ୍ର, ବବଲୁ ପାତ୍ର, ଦେବାଶିଷ ପାତ୍ର, କ୍ରିଷ୍ଣା ପାତ୍ର ପ୍ରମୁଖ ଉପବାସ ବ୍ରତ ରଖି ପୂଜାର୍ଚ୍ଚନା କରିଥିଲେ। ବିଶ୍ୱାସ ରହିଛି, ନିଷ୍ଠାର ସହିତ ଓଷା ପାଳନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଏନ୍ଟିସି ନ୍ୟୁଜ୍।